କଳାହାଣ୍ଡି ଉତ୍ସବ ଘୁମୁରା 2020 ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ରଣାଙ୍କ ଆନୁଷ୍ଠାନିକ ଭାବେ କଲେ ଉଦ୍ଘାଟନ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ କରାଗଲା ପୁରସ୍କୃତ। ଏନଡିଏ ସରକାରଙ୍କ ଦମନକାରୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ଦାବି ନେଇ ନବରଙ୍ଗପୁରରେ 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ହାଟଡିହି ବ୍ଲକ ଦୁଡୁଙ୍ଗା ଶାସନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାମକୁ ଗ୍ରାମବାସୀଙ୍କ ବିରୋଧ। ଶିକ୍ଷାଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମିଳିପାରୁନାହିଁ କୌଣସି ସୁଫଳ, କରିଲେ ଅଭିଯୋଗ। ସ୍କୁଲ କମିଟି ଜାଲିଆତି କରି ଦୀର୍ଘଦିନ ହେବ ଗ୍ରାମବାସୀଙ୍କୁ ଭୁଆ ବୁଲାଉଛନ୍ତି ଏବଂ କର୍ମଚାରୀ ତଥା ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ହୋଇପାରୁନାହିଁ ଏ ସମସ୍ୟାର ସମାଧାନ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ପପେଟ ପଥପ୍ରାନ୍ତ ନାଟକ ଅନୁଷ୍ଠିତ। ବିଭିନ୍ନ ସମସ୍ୟା ଓ ସମାଧାନ ଉପରେ ଆଧାରିତ ପ୍ରଶାନ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଚାଷୀ ମୁହେଁ ଫୁଟିଲା ହସ ହେଲା ମଞ୍ଚସ୍ଥ। ଆନନ୍ଦପୁର ଥାନା ତୁତୁଙ୍ଗା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ତ୍ରୀ ନିଜ ଦେହରେ କିରାସିନ ଢାଳି କରିଲେ ଆତ୍ମହତ୍ୟା ଉଦ୍ୟମ। ପୋଡ଼ିଯାଇଛି ଦେହର 70 ଭାଗ ଅଂଶ। ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ଶ୍ରମିକ ସଂଗଠନ କର୍ମୀମାନେ ରାଜରାସ୍ତା ଓହ୍ଲାଇ ଚକ ଅଖ ବନ୍ଦ କରିବା ସହ ଆନ୍ଦୋଳନକୁ କରିଥିଲେ ସମର୍ଥନ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକର ସାନ ସରପୋର୍ଲିମିରେ ଦେଖିବାକୁ ମିଳିଛି 24 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ସଂଘର ସଭାପତି ସମେତ ବହୁ ଛୋଟ ବଡ଼ ନେତାମାନେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିଥିଲେ ରାସ୍ତା ରୋକ। ସାରା ଭାରତରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିରୁ ବାଦ ପଡ଼ିନି ଦିଗପହଣ୍ଡି ବ୍ଲକ। ସିପିଆଇ ମୁଖ୍ୟଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏହାର ପ୍ରଭାବ। ଦେଶର ଦରଦାମ ବୃଦ୍ଧି ହେବା ସହିତ ଅନ୍ୟାନ୍ୟ ସମସ୍ୟାକୁ ନେଇ 12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିଲା 24 ଘଣ୍ଟିଆ ବନ୍ଦ ଡାକରା। ରାଜଗାଙ୍ଗପୁରରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା ଏହାର ପ୍ରଭାବ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ଏବଂ ନିଶ୍ଚିତକୋଇଲି ବ୍ଲକ ସମସ୍ତ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନଙ୍କ ସହ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ବନ୍ଧୁ ମିଳନ। ଖେଳ ପଡ଼ିଆ ନିର୍ମାଣ ଦାବିରେ ଫାଶୀ ସରପଞ୍ଚକୁ ଘେରାଉ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଫାଶୀ ଯୁବକ ସଂଘର ସଦସ୍ୟ। ହେମଗିରିରେ ମଧ୍ୟରାତ୍ରିରେ ବୃଦ୍ଧାଙ୍କୁ ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣ। ଏହି ଆକ୍ରମଣର ଶିକାର ହୋଇଥିବା ବୃଦ୍ଧା ଜଣକ ହେଲେ 75 ବର୍ଷୀୟା ସୁଭଦ୍ରା କୋଲିଆରୀ। ଆଦିବାସୀମାନଙ୍କ ମାଟି ପୂଜା ମାଲିଚେଗା ଯାତ୍ରା ଅନୁଷ୍ଠିତ। ଏହି ଯାତ୍ରାରେ ପାଣିପଥର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଜଲୁ ମାଝୀଙ୍କ ସହ ସମସ୍ତ କର୍ମଚାରୀଙ୍କ ଯୋଗଦାନ। ଶୋଇଥିବା ସମୟରେ ଅଚାନକ ଅଗ୍ନିକାଣ୍ଡ ଘଟି କୋଟିପଡ଼ା ଗ୍ରାମର ଅଡୁଆ ସାହିର 80 ବର୍ଷୀୟ ବୃଦ୍ଧ ଅଙ୍କେତ ବେହେରାଙ୍କ ଦୁଇ ବଖରା ଘର ପୋଡ଼ି ପାଉଁଶ। ଭଦ୍ରକ ସାଂସ୍କୃତିକ ଉତ୍ସବ 2020 ସ୍ଥାନୀୟ ନେହେରୁ ଷ୍ଟାଡିୟମଠାରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟନ। ସ୍କୁଲ ଭିତରେ ଛାତ୍ରଛାତ୍ରୀ ଏବଂ ରୋଷେଇ ଘରେ ପ୍ରଧାନ ଶିକ୍ଷକ କରୁଥିଲେ ରୋଷେଇ। ଏଭଳି ଚିତ୍ର ଦେଖିବାକୁ ମିଳିଛି ହାଟଡିହି ବ୍ଲକର ଦୁଡୁଙ୍ଗା ଶାସନ ପ୍ରାଥମିକ ବିଦ୍ୟାଳୟରେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ହେଉଥିବା ଉନ୍ନୟନମୂଳକ ଯୋଜନାଗୁଡ଼ିକର କାର୍ଯ୍ୟଶୈଳୀ ନିରୀକ୍ଷଣ ପାଇଁ ପହଞ୍ଚିଲେ ପଞ୍ଚାୟତରାଜ ନିର୍ଦ୍ଦେଶକ ରାଜେଶ ପାଟିଲ। ଆନନ୍ଦପୁର ବ୍ଲକରେ ନବମ ଶ୍ରେଣୀ ଛାତ୍ରୀର ଆତ୍ମହତ୍ୟା। ପରୀକ୍ଷାରେ କୃତକାର୍ଯ୍ୟ ହୋଇନପାରିବାରୁ ଆତ୍ମହତ୍ୟା କରିଥିବା ଡାକ୍ତର ଦେଲେ ସୂଚନା। ରାଜକନିକାରେ ଭାରତ ବନ୍ଦର ପ୍ରଭାବ। ବଢି ଚାଲିଥିବା ଆର୍ଥିକ ସଙ୍କଟ ସହ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କଲେ ଧର୍ମଘଟକାରୀ।